ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେଲା। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେଇକି ତାମିଲନାଡୁ, ଶ୍ରୀଲଙ୍କା ଆଡ଼କୁ ମୁହାଁଇବ। ତ ଯାହାର ପ୍ରଭାବରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କିଛି କିଛି ଏରିଆମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯେହେତୁ ଡିପ୍ ଡିପ୍ରେସନ ବା ଗଭୀର ଅବପାତଟି ସାଇକ୍ଲୋନ୍ ବା ବାତ୍ୟାର ପୂର୍ବ ରୂପ, ତ ଏହାର ପ୍ରଭାବରେ ପବନର ବେଗ ମଧ୍ୟ ପାଖାପାଖି 100 କିଲୋମିଟରରୁ ଉର୍ଦ୍ଧ୍ୱ ବହିବାର ସମ୍ଭାବନା ରହିଛି। ତ ପ୍ରକୃତରେ ଏ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ବର୍ତ୍ତମାନ ବାତ୍ୟା ଆଡ଼କୁ ମୁହାଁଉଛି। ତ ଏହାର ପ୍ରଭାବରେ ଆମ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ, ଯଦି ପଡ଼ିବ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପଡ଼ିବ, ଏ ଗଭୀର ଅବପାତଟି ଆଗକୁ ବାତ୍ୟାରେ କନଭର୍ଟ ହେବ କି ନାହିଁ, ଯଦି ବାତ୍ୟାରେ କନଭର୍ଟ ହେଲା ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଅଧିକ ଘନୀଭୂତ ହୋଇକି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ପରିଣତ ହେବ କି କ'ଣ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପ ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି କି, ତ ତାହା ଧୀରେ ଧୀରେ ଇଣ୍ଟେନ୍ସ ହେଲା ଏବଂ ପୂର୍ବରୁ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି 7-8 ଦିନ ଆଗରୁ କହିଥିଲି କି ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟର ସମ୍ଭାବନା ଅଛି, ଯାହାକି ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ବାରମ୍ବାର ଯେଉଁ ଟ୍ରପ୍ ଲାଇନ୍ ଗୁଡ଼ିକ ସୃଷ୍ଟି ହେଉଥିଲା, ଏ ଟ୍ରପ୍ ଲାଇନ୍ର ପ୍ରଭାବରେ ମଧ୍ୟ ଯେଉଁ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବା କଥା, ତ ସେମ୍ ସେୟା ମଧ୍ୟ ବର୍ତ୍ତମାନ ଦେଖିବା ପାଇଁ ମିଳିଲା। ଆଉ ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା। ଆଉ ଏବେ ବର୍ତ୍ତମାନ ତାହା ଡିପ୍ରେସନ ବା ଅବପାତରେ ମଧ୍ୟ ପରିଣତ ହୋଇସାରିଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଇକି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗଭୀର ଅବପାତ ମାନେ ବାତ୍ୟାର ପୂର୍ବ ରୂପ, ତ ଯାହାର ପ୍ରଭାବରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ମାନେ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ଢାଳିବାର ସମ୍ଭାବନା ରହିଛି। ତା ସହିତ ପବନର ବେଗ ମଧ୍ୟ ପାଖାପାଖି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିପାରିବ, ଆଉ ଝଟକା ପବନ ପାଖାପାଖି 100 କିଲୋମିଟର ଉପରକୁ ମଧ୍ୟ ରହିପାରେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ଗଭୀର ଅବପାତ ରୂପରେ ଯଦି ଲ୍ୟାଣ୍ଡଫଲ୍ କଲା ଲଘୁଚାପଟି, ତାହେଲେ ତାହା ବହୁତ କ୍ଷୟକ୍ଷତି କରିପାରେ। କିନ୍ତୁ ଯଦି ଗଭୀର ଅବପାତ ରୂପ ନେଇକି ଆହୁରି ଅଧିକ ସମୟ ବିତେଇଲା ସମୁଦ୍ର ମଧ୍ୟରେ, ତାହେଲେ ପୁଣି ତାହା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ ପରିଣତ ହେଇଯିବ। ଆଉ ତା ଛଡ଼ା ଆପଣ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ବର୍ତ୍ତମାନ ଟେମ୍ପରେଚର ବୃଦ୍ଧି ପାଉଛି, ଯାହାକି ପ୍ରି ମନସୁନ୍ ସିଜନ୍ ମଧ୍ୟ ଆସିଗଲାଣି। କାଳବୈଶାଖୀ ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ଏମିତି ଦେଖିବା ପାଇଁ ମିଳିବ। କିନ୍ତୁ ଏଇଆ ମଧ୍ୟ ଜାଣିକି ରଖନ୍ତୁ କି ଏଇ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଲଘୁଚାପଟି, ଯାହାକି ଅଲରେଡ଼ି ଅବପାତରେ ପରିଣତ ହେଇସାରିକି କିଛି ଘଣ୍ଟା ମଧ୍ୟରେ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେଇଯିବ। ତ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ଆମ ଓଡ଼ିଶା ପାଇଁ କି ଆମ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ସ୍ପେଶାଲି ସାଉଥ କୋଷ୍ଟାଲ ଷ୍ଟେଟ୍ ମାନଙ୍କରେ ଏହାର ପ୍ରଭାବ ବିଶେଷ ରହିପାରେ, ଯଥାକି ତାମିଲନାଡୁ, କେରଳ ଏସବୁ ରାଜ୍ୟମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ତା ଛଡ଼ା ବର୍ତ୍ତମାନ ତାହାର ଯାହା ଡିରେକ୍ସନ ରହିଛି, ଏହା ବର୍ତ୍ତମାନ ଶ୍ରୀଲଙ୍କା ଆଡ଼କୁ ଗତି କରୁଛି। ଆଉ ଯାହା କିଛି ଅନୁମାନ କରାଯାଉଛି କି ଶ୍ରୀଲଙ୍କାରେ କୌଣସି ଏକ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ କିଛି ନାହିଁ। ଓଡ଼ିଶାରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ, ପାଖାପାଖି 5ରୁ 7 ଦିନ ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ସହିତ ଆଗକୁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ଆମ ଓଡ଼ିଶା ଉପରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।